ବଦ୍ରିନାଥରେ ପୂଜାର୍ଚ୍ଚନା ପରେ 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୌରୀକୁଣ୍ଡ କେଦାରନାଥ ରୋପୱେ ପ୍ରକଳ୍ପର ଶିଳାନ୍ୟାସ। କେଦାରନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ତୋଷଖାନା ମାମଲାରେ ଆଗାମୀ 5 ବର୍ଷ ପାଇଁ ସଂସଦର ସଦସ୍ୟତା ପଦ ରଦ୍ଦ କଲେ ନିର୍ବାଚନ କମିଶନର। ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କମ୍ ବହିବ, ପ୍ରବଳ ବର୍ଷିବ। ଓଡ଼ିଶାକୁ ନ ଛୁଇଁ ଉପକୂଳରୁ କିଛି ଦୂରରେ ବଙ୍ଗ ଚାଲିଯିବ ବାତ୍ୟା ହେଲେ ପ୍ରଭାବରେ 23ରୁ ରାତି 25 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳବର୍ତ୍ତୀ 8 ଜିଲ୍ଲା ପାଇଁ ସତର୍କ ସୂଚନା। ପତ୍ନୀ ଅର୍ଚ୍ଚନାର ଗିରଫର 15 ଦିନ ପରେ ବନ୍ଧା ହେଲା ସ୍ୱାମୀ ଜଗବନ୍ଧୁ। ଡିସିପି କହିଲେ, ମିଳିଛି ଫୋନ୍, ଲ୍ୟାପଟପ୍ ଓ ଡାଏରୀ। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ଯାହା ନାଁ ଆସିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ଡାଏରୀରେ ଅଛି କାହା ନାଁ, ଚର୍ଚ୍ଚା ଜୋର। ଆଉ 125 ଓଏଏସ୍ ପଦବୀ ସୃଷ୍ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ପ୍ରତି ଜିଲ୍ଲାପାଳ ଅଫିସ ଲାଗି ନିଯୁକ୍ତ ହେବେ 2 ଡେପୁଟି କଲେକ୍ଟର। ଦ୍ୱିତୀୟ ନ୍ୟାସନାଲ ଜୁଡିସିଆଲ ପେ କମିଶନ ସୁପାରିଶକୁ ବି ମଞ୍ଜୁରୀ। ବଢ଼ିବ ନ୍ୟାୟିକ ଅଧିକାରୀଙ୍କ ଦରମା। 5G ସେବା ଅପଗ୍ରେଡ ନାଁରେ ସନ୍ଦିଗ୍ଧ ଲିଙ୍କକୁ ସାବଧାନ। ଠକିବାକୁ ଜାଲ ବିଛେଇ ବସିଛନ୍ତି ସାଇବର ଲୁଟେରା। ମୋବାଇଲ କିମ୍ବା ମେଲକୁ ଆସୁଛି ଫ୍ରଡ୍ ମେସେଜ। ଟ୍ୱିଟ୍ କରି ସତର୍କ କଲା ଆଇଆନ୍ପିଆର୍। ବିଶେଷଜ୍ଞ ଦେଲେ ଟିପ୍ସ। ମିଡିଆ ଉପରେ ଅଙ୍କୁଶକୁ ନେଇ ଏନ୍ବିଏଫ୍ ଜାତୀୟ କନକ୍ଲେଭରେ ଉଦ୍ବେଗ। ନିରପେକ୍ଷ ଖବର ପ୍ରସାରଣ ପାଇଁ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କୁ ଆହ୍ୱାନ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବଙ୍କ ଉଦାହରଣ ଦେଇ ଚିନ୍ତା ପ୍ରକଟ କଲେ ବୈଜୟନ୍ତ। ଖବର ଭବିଷ୍ୟତକୁ ନେଇ ମାନସ ମନ୍ଥନ।